ଆରେ କଳ୍ପବଟ ମୂଳେ କାଉରି ମଣ୍ଡଳେ। ଆରେ ଗଳା ହାଟ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ।
କଳ୍ପବଟ ମୂଳେ କାଉରି ମଣ୍ଡଳେ ବସିଅଛି ଗଳା ହାଟ।
ହାଟ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ ଭେଟ।
ନିରନ୍ତ ଗୃହରେ ନିରାକାର ନିଜ ବିକଳ୍ପ ରୂପଟି ସେହି।
କଳ୍ପନା ଲାଗେ ସେ ଗୃହକୁ ତାର ନିରାକାର କହି।
ସିନ୍ଧୁ ନାଦ ରାଜହଂସ କେରେ ପବନ ବେଦ ସନ୍ଧି। ମାନଙ୍କର ସେ ସୂତ୍ରେ କେମନ୍ତ ତାରେ ନବ। ବାବୁ, ତୁମେ ନାଇଁ ଜାନବ ଯେ ଏଟା କାହାର ଦୋଷ? ତୁମେ ନାଇଁ କିଛି କହି ଜାନବ ଯେ ଏଟା କାହାର ଦୋଷ ଭାଇ ଚନ୍ଦ୍ରଧର? ଓ ଭାଇ ଦଣ୍ଡଧର। ଇଟା ସେ ଦଣ୍ଡଧାରୀ। ହଁ, ଭାଇ ଜମା ସାଙ୍ଗେ ହେଲା ଭଗାରୀ। ଇଟା କେ ସେ ଦଣ୍ଡଧାରୀ? ହଁ, ଆଜି କାହିଁ ଗଲୁ? କେନେ ଥିବୁ ରେ ଖାଲି। ଓ ଭାଇ, କାହିଁ ଗଲା? ଦେଖ ମତେ 7 ବର୍ଷ ଟାଇମ, 100 ବର୍ଷ ଟାଇମ ଦଉଛ। ଆରେ ଘଟ ଖୋଜୁଥିଲା ଜୀବ ଆଶ୍ରା ନେଲା, ଲଭିଲା ବିଶ୍ରାମ ତହିଁ। ଆରେ ମା ହୋଇଲା ପିଣ୍ଡର କାରିଣୀ, ପଞ୍ଚବିଂଶ ତତ୍ତ୍ୱ ମହୀ। 25ଟା ମୁଁ ଜଣୁଛି। ହଁ? ଘଟ ଖୋଜୁଥିଲା ଜୀବ ଆଶ୍ରା ନେଲା, ଲଭିଲା ବିଶ୍ରାମ ତହିଁ। ମା ହୋଇଗଲେ ପିଣ୍ଡର କାରଣୀ ପଞ୍ଚବିଂଶ ତତ୍ତ୍ୱ ମହୀ। ହଁ? ପାଖେ ସଚିନ ଆଜ୍ଞା, ଜଗବନ୍ଧୁ ଆଜ୍ଞା ବତେଇ ଦେଲେ ବି ନାଇଁ ପାଇବ। ବତେଇ ଦେଲେ ବି ନାଇଁ ପାଇବ। ଚେଷ୍ଟା କରି ଦେଖ, ଯଦି ଦମ ଅଛେ ତ, କୈବର୍ତ୍ତ ସାଙ୍ଗେ ଗାଇ ଗାଇ ନାଚି ନାଚି ଟିକେ ଚେଷ୍ଟା କର। ହଁ? କାହିଁ ଯିବ ହେ ବୁଢ଼ା ଲୋକ? ଟିକେ ଝଟକା ଟିକେ ଜମା ତାପରେ। ଇଟା କାହେ ସେ ଦଣ୍ଡଧାରୀ? ଆରେ ଭାଇ ତୁମର ସାଙ୍ଗେ ହେଲୁ ଭଗାରୀ। ଇଟା କାଏ, ଇଟା କାଏ ସେ ଦଣ୍ଡଧାରୀ? ଆଜ୍ଞା, ଦଣ୍ଡଧାରୀ ବୋଲେ କିଏ? କିଏ କିଏ?
ବାବୁ, ବିଶେଷ ମୁଇଁ କହିଥିଲି 16 କୁଞ୍ଜ, ଚନ୍ଦ୍ର, ସୁଖଦା, ବିରାଟ, ଶାରଦା, ମାଧବୀ, ବକୁଳ, ଚନ୍ଦ୍ରିକା, ନର୍ମଦା, ଅରୁଣ, ମଦନ, କାମଦା, ଏ ହେଲା କୁଞ୍ଜର ସଖା କହିଥିଲି। ହେଲେ ଯଦି ଏଇଟା ବାହାର କର, ଭିତରେ ଚାର, 12 ଚାରି 16 ହେଲା। ଏଇଟା ଯଦି ଚନ୍ଦ୍ର ସୁଖଦା କୁଞ୍ଜ ହେଲା, ବିରାଟ କୁଞ୍ଜକୁ କେତେ ବାଟ ଥିଲା? ଏଇ ଖମ୍ବାରୁ ସେ ଖମ୍ବାକେ କେତେ ଫୁଟ? ଆର୍ କେନ୍ ସଖୀ ପୂଜା କରିଥିଲେ? ଏଇ ଚନ୍ଦ୍ର ସୁଖଦା କୁଞ୍ଜରେ କେଉଁ କେଉଁ ସଖୀ ପୂଜା କରିଥିଲା? କେତେବେଳେ? ଆର୍ କେଉଁ କେଉଁ ପୂଜା କରିଥିଲା କି ଚନ୍ଦ୍ରରେ ପୂଜା କରିଥିଲା କି ଖାଲି ସାଧା ପାଣିରେ ପୂଜା କରିଥିଲା? ସେମାନେ ଜାଣୁଥିଲେ। ଦୁଶମାତ୍ର ବାବୁ। ଆର୍ ପୂର୍ବେ କିଏ କିଏ କରୁଥିଲେ? ହେଲେ କହିଥିଲି ଭାଇ ଦଧି ଭାଣ୍ଡ। ଓ, କାଇଁ ହେଲା? ସତ୍ୟ ଯୁଗରେ ଅମୃତ ଭାଣ୍ଡ କରିଥିଲେ, ସମୁଦ୍ର ମନ୍ଥନ ବେଳେ। ତ୍ରେତା ଛାଡ଼ିଥିଲି, ଦ୍ୱାପର ଛାଡ଼ିଲି ଏବଂ କଳିଯୁଗରେ ଦଧି ଭାଣ୍ଡ ବୋଲିଥିଲି। ହେଲେ ସେ ଦଧି ଭାଣ୍ଡର କୁମ୍ଭାର କିଏ ଗଢ଼ିଥିଲା ବୋଲିଥିଲି। ଯେ ଦଧି ଭଣ୍ଡାର, ଯେ ଦଧି କୁମ୍ଭ ସାତ ଭାଗ କିଛି ଭଙ୍ଗା ଯାଉଛେ, ହେଲେ ଖପରା, ସେ ଖପରାଟା କାଣା? ଆରେ ଭାଙ୍ଗି ଭାଙ୍ଗି ଗଲେ କେବା ଖପରା। ଭାଙ୍ଗି ଭାଙ୍ଗି ଗଲେ। ଭାଇମାନେ ସକାଳୁ ସମାଜ କରିଥିଲେ। କେତେ ଦିନ ଯୁଗ ଲାଗୁଥିବ? ରିସେଣ୍ଟ ରିସେଣ୍ଟ ଭଟକା ଆସିବା।